ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଣ ନିର୍ମାଣ ହେଉଛି, ଅନୁମତି ଅଛି ନା ନାହିଁ, 17 ସୁଦ୍ଧା ଜବାବ ରଖିବାକୁ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ପ୍ରତି ବିପଦ ଅଛି ନା ନାହିଁ ଜଣାଇବାକୁ ବି ନିର୍ଦ୍ଦେଶ। ସେପଟେ ଖୁବ୍ ଶୀଘ୍ର ବସିବ ଏ ସମ୍ପର୍କିତ ଗୃହ କମିଟିର ବୈଠକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଜେପିର ଟାର୍ଗେଟ। ନିଷିଦ୍ଧାଞ୍ଚଳରେ ନିର୍ମାଣ କାମ ରାଜ୍ୟ ସରକାରଙ୍କର ଭୁଲ ନିଷ୍ପତ୍ତି, କଂଗ୍ରେସର ପ୍ରଶ୍ନ। ଖୋଳାଗଲା ପରେ ପୋତାଗଲା କାହିଁକି, ନେଇଥିଲେ କି ଏଏସ୍ଆଇର ଅନୁମତି? ବାଲେଶ୍ୱର ନୀଳଗିରି ସାମ୍ବାଦିକଙ୍କୁ ବେଡ଼ି ପକାଇବା ଘଟଣା, ବଦଳିଲେ ଆଇଆଇସି। ଘଟଣାକୁ ବେଆଇନ ଏବଂ ଦୁର୍ଭାଗ୍ୟଜନକ କହିଲେ କେନ୍ଦ୍ରାଞ୍ଚଳ ଆଇଜି। ନିଜ ଆଡୁ ହସ୍ତକ୍ଷେପ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ଓଏଚ୍ଆରସି। ସିସିଟିଭିରୁ ମିଳିଲା ବାଇକ୍ ଚୋରି ରାକେଟର ସୁରାଗ। ବଡ଼ ଧରଣର ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। 6 ଲୁଟେରାଙ୍କ ସମେତ 2 ଗ୍ରାହକ ଗିରଫ। ଅଭିଯୁକ୍ତଙ୍କଠାରୁ 30ଟି ଚୋରା ବାଇକ୍ ଜବତ। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ହାଟ ଉଚ୍ଛେଦକୁ ତୀବ୍ର ବିରୋଧ। ରାତିରେ ନୋଟିସ୍ ଦେଇ ସକାଳୁ ଉଚ୍ଛେଦର ପ୍ରତିବାଦ। ରାଜନୈତିକ ଆକ୍ରୋଶର ଅଭିଯୋଗ ଆଣିଲେ ବ୍ୟବସାୟୀ। ଡିସିପିଙ୍କୁ ଭେଟିବା ପରେ ବିଡିଏ ଅଧ୍ୟକ୍ଷଙ୍କ ସହ କରିବେ ଆଲୋଚନା। 4 ମାସ ଧରି ରାସନ ନ ମିଳିବାରୁ ତାତିଲେ ବାଲେଶ୍ୱର ଖୁଣ୍ଟା ଅଞ୍ଚଳର ଲୋକେ। ଡିଲରଙ୍କୁ 3 କିଲୋମିଟର ଚଲାଇ ଚଲାଇ ନେଲେ ପଞ୍ଚାୟତ ଅଫିସ। ପ୍ରଶାସନର ହସ୍ତକ୍ଷେପ ପରେ ମୁକୁଳିଲେ ଡିଲର। ତୁରନ୍ତ ରାସନ ଦେବାକୁ ପ୍ରତିଶ୍ରୁତି। ଜାରି ରହିଛି ୟୁକ୍ରେନ ରଷିଆ ଘମାଘୋଟ ଯୁଦ୍ଧ। ସୁମି ଅଞ୍ଚଳ ୟୁକ୍ରେନର ନିୟନ୍ତ୍ରଣରେ। ଉତ୍ତରରୁ ହଟୁଛନ୍ତି ରଷିଆ ସେନା। ସେପଟେ ମାନିଲା ମସ୍କୋ, ଲଢ଼େଇରେ ବହୁ ସୈନ୍ୟ ମୃତାହତ ହୋଇଥିବା ସ୍ୱୀକାର। କ୍ରେମଲିନ୍ କହିଲା ଟ୍ରାଜେଡି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ବେଆଇନ ଭାବରେ ବନ୍ୟଜନ୍ତୁ ରଖିବା ଅଭିଯୋଗରେ 2 ଗିରଫ। ସେପଟେ ଦେବଗଡ଼ରୁ ଗୋଟିଏ କଲରାପତରିଆ ବାଘ ଛାଲ ଜବତ, 3 ଗିରଫ।